ମୁମ୍ବାଇ ଯାଇ ଅନନ୍ତ ଅମ୍ବାନୀଙ୍କୁ ଭେଟିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ଫଟୋ ସେ ନିଜ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଅନନ୍ତ ଅମ୍ବାନୀଙ୍କ ସହ ମିଶି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଆଲୋଚନା କରିଥିଲେ। ଏଥିସହ ତାଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି। ତେବେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆସନ୍ତା ବର୍ଷ ଜାନୁଆରୀ 28 ଓ 29 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁମ୍ବାଇରେ ରୋଡ୍ ଶୋ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଦେଶର ଅନେକ ବରିଷ୍ଠ ଶିଳ୍ପପତିଙ୍କୁ ଭେଟିଛନ୍ତି। ଏଥିପାଇଁ ସେ ମୁମ୍ବାଇ ଯାଇଛନ୍ତି। ତେବେ ମୁମ୍ବାଇରେ ଆୟୋଜିତ ନିବେଶକ ସମ୍ମିଳନୀରେ ଯୋଗଦେଇ ଶିଳ୍ପପତିଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି। ତେବେ ଏହି ସମୟରେ ସେ ଅନନ୍ତ ଅମ୍ବାନୀଙ୍କୁ ଭେଟିଥିଲେ, ଯାହାର ଫଟୋ ଏବେ ଭାଇରାଲ ହେଉଛି। ତେବେ ମୁମ୍ବାଇ ଯାଇଥିବା ବେଳେ ସେଠାରେ ସେ ରିଲାଏନ୍ସ ବୋର୍ଡର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ, ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଗୋଦରେଜ ଅଧ୍ୟକ୍ଷ ନାଦିର ଗୋଦରେଜ, ଜେଏସ୍ଡବ୍ଲ୍ୟୁ ଗ୍ରୁପ ମୁଖ୍ୟ ସଜ୍ଜନ ଜିନ୍ଦଲ ଭଳି ବଡ଼ ବଡ଼ ବ୍ୟବସାୟୀଙ୍କୁ ଭେଟିଛନ୍ତି। ତେବେ ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଥିବା ସୁଯୋଗ ପରିପ୍ରେକ୍ଷୀରେ ସମ୍ଭାବ୍ୟ କାରଖାନା ନିର୍ମାଣ ଉପରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ଯାହାଫଳରେ ଓଡ଼ିଶା ଆହୁରି ଆଗକୁ ବଢ଼ିବ, ଲୋକଙ୍କୁ ସବୁ ପ୍ରକାରର ସୁବିଧା ମିଳିବ। ତେବେ ଅନନ୍ତ ଅମ୍ବାନୀଙ୍କୁ ଦେଖାକରି ବେଶ୍ ଖୁସି ଅଛନ୍ତି ମୋହନ ଚରଣ ମାଝୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।